ଆସିକା ରେଞ୍ଜରରେ 69ତମ ବନ୍ୟପ୍ରାଣୀ ସପ୍ତାହ। ଦକ୍ଷିଣ ଘୁମୁସର ବନଖଣ୍ଡ ଆସିକା ରେଞ୍ଜ ପକ୍ଷରୁ ଆଜି 69ତମ ବନ୍ୟପ୍ରାଣୀ ସପ୍ତାହ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ପାଳନ କରାଯାଇଛି। ଏହି ଅବସରରେ ଆସିକା ବିଜ୍ଞାନ ମହାବିଦ୍ୟାଳୟଠାରୁ ଛାତ୍ରଛାତ୍ରୀଙ୍କର ଏକ ବିରାଟ ରାଲି ବାହାରି ଜନସଚେତନତା କରାଯାଇଥିଲା। ଏହାପରେ କଲେଜ ପରିସରରେ ଏକ ସାଧାରଣ ସଭା କରି ଜଙ୍ଗଲର ମହତ୍ତ୍ୱ, ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଯାଇଥିଲା। ଏ କାର୍ଯ୍ୟକ୍ରମ ଆସିକା ସାଂସଦ, ଆସିକା ବିଧାୟିକା, ଭଞ୍ଜନଗରର ଦକ୍ଷିଣ ବନଖଣ୍ଡ ଅଧିକାରୀ, ଆସିକା ରେଞ୍ଜର, ଧରାକୋଟ, ଶେରଗଡ଼, ବୁଗୁଡ଼ା, ଷଡ଼ଙ୍ଗୀପଲ୍ଲୀ ଆଦିର ଫରେଷ୍ଟ ଓ ଫରେଷ୍ଟ ଗାର୍ଡ, ଏହା ସହ ବହୁ ଅବସର ନେଇଥିବା ବନ କର୍ମଚାରୀ ଉପସ୍ଥିତ ରହି ଜନସଚେତନତା ମଧ୍ୟରେ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ।
ବିନୋଦ ଆଚାର୍ଯ୍ୟ, ବନଖଣ୍ଡ ଅଧିକାରୀ, ଦକ୍ଷିଣ ଘୁମୁସର ବନଖଣ୍ଡ। କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହୋଇଛି, ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିବ। ଆଜି ଗୋଟେ ମେଜର ପ୍ରୋଗ୍ରାମ ଥିଲା ଆମର ଏଇ ଯେଉଁ ଆସିକା ସାଇନ୍ସ କଲେଜରେ। ଆମର ମାନ୍ୟବର ସାଂସଦ ମହୋଦୟ ଆସିଥିଲେ, ସ୍ଥାନୀୟ ବିଧାୟକ ମହୋଦୟ ଆସିଥିଲେ, ଆଉ ଆମର ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ 3 ଜଣ ଥିଲେ, ଆମର ତହସିଲଦାର ଥିଲେ ଆଜି ପ୍ରୋଗ୍ରାମରେ, ଆଉ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ଭିତରେ ନେଇ ଗୋଟେ ଭଲ ଆଲୋଚନା ଚକ୍ର ହେଇଥିଲା। ବନ୍ୟପ୍ରାଣୀ କେମିତି ସୁରକ୍ଷା, ତାଙ୍କର କେମିତି ସଂରକ୍ଷଣ କରାଯିବ ସେ ବାବଦରେ ଆଲୋଚନା କରାହେଇଥିଲା। ଦେଖନ୍ତୁ, ବନ ଏବଂ ବନ୍ୟଜନ୍ତୁ ସେ ହେଉଛନ୍ତି ଜାତୀୟ ସମ୍ପତ୍ତି, କାରଣ ସୁରକ୍ଷା ନିହାତି ଜରୁରୀ ଅଛି। ତେଣୁ ଆମେ ଚଳିବାକୁ ହେଲେ ବା ବଞ୍ଚିବାକୁ ହେଲେ ଜୀବନରେ ସେମାନଙ୍କ ସୁରକ୍ଷା ବି ଆମେ କରିବା ଅପରିହାର୍ଯ୍ୟ ଅଟେ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।